ସୁପ୍ରଭାତ ପିଲାମାନେ, ଆଜି ଆମେ ଓଡ଼ିଆ ବର୍ଣ୍ଣମାଳାର ଅମ୍ପ, ଅମ୍ଫ, ଅମ୍ବ ଓ ଅମ୍ଭ ଯୁକ୍ତାକ୍ଷର ବର୍ଣ୍ଣ ବିଷୟରେ ଜାଣିବା। ତେବେ ଅମ୍ପ, ଅମ୍ଫ, ଅମ୍ବ ଓ ଅମ୍ଭ ଏହି ଯୁକ୍ତାକ୍ଷର କିପରି ଗଠନ ହୁଏ ତାହା ଆମେ ଜାଣିବା। ମ ଯୁକ୍ତ ପ ସମାନ ଅମ୍ପ। ମ ଯୁକ୍ତ ଫ ସମାନ ଅମ୍ଫ। ମ ଯୁକ୍ତ ବ ସମାନ ଅମ୍ବ। ମ ଯୁକ୍ତ ଭ ସମାନ ଅମ୍ଭ। ଏହିଭଳି ବ୍ୟଞ୍ଜନ ବର୍ଣ୍ଣ ସହ ବ୍ୟଞ୍ଜନ ବର୍ଣ୍ଣକୁ ଆମେ ଯୋଗ କରି ଏକ ନୂତନ ଅକ୍ଷର ସୃଷ୍ଟି କରୁ, ଯାହାର ନାମ ଯୁକ୍ତାକ୍ଷର କୁହାଯାଏ। ତେବେ ଏହି ଯୁକ୍ତାକ୍ଷରକୁ ନେଇ କିଛି ନୂଆ ଶବ୍ଦ ଜାଣିବା। କ ମ୍ପ କମ୍ପ, ପ ଆକାରେ ପା ମ୍ପ ଡ଼ ପାମ୍ପଡ଼, ପ ହସକାରେ ପି ମ୍ପ ହସକାରେ ପୁ ଡ ହସକାରେ ଡି ପିମ୍ପୁଡ଼ି, ଦନ୍ତେ ସ ମ୍ପ ଦ ସମ୍ପଦ, ଲ ମ୍ଫ ଲମ୍ଫ, ବ ଆକାରେ ବା ମ୍ଫ ବାମ୍ଫ, ଗ ହସକାରେ ଗୁ ମ୍ଫ ଆକାରେ ଫା ଗୁମ୍ଫା, ଡ ଏକାରେ ଡେ ମ୍ଫ ଡେମ୍ଫ, ଡ ଆକାରେ ଡା ମ୍ଫ ମୁଧେଣ ଡାମ୍ଫଣ, ଆ ମ୍ବ ଆମ୍ବ, ଚ ହସକାରେ ଚୁ ମ୍ବ କ ଚୁମ୍ବକ, ଗ ମ୍ବ ହସକାରେ ବୁ ବର୍ଗେଜ ଗମ୍ବୁଜ, ର ମ୍ବ ଦନ୍ତେ ସ ରମ୍ବସ, ଦନ୍ତେ ସ ମ୍ବ ଆକାରେ ବା ଦ ସମ୍ବାଦ, ସ୍ତ ମ୍ଭ ସ୍ତମ୍ଭ, ର ମ୍ଭ ଆକାରେ ଭା ରମ୍ଭା, କ ହସକାରେ କୁ ମ୍ଭ କୁମ୍ଭ, କ ହସକାରେ କୁ ମ୍ଭ ଦୀର୍ଘିକାରେ ଭି ର କୁମ୍ଭୀର। ଚାଲ ଆମେ ଏକ ଅନୁଚ୍ଛେଦ ପଢ଼ିବା। ଚମ୍ପା ଓ ରମ୍ଭା କୁମ୍ଭ ମେଳାର ସମ୍ବାଦ ପାଇ ବୁଲିବାକୁ ଗଲେ। କୁମ୍ଭ ମେଳାରେ ରମ୍ଭା ଡେମ୍ଫ ଲଗା ଆମ୍ବ କିଣିଲା ଓ ଚମ୍ପା ପାମ୍ପଡ଼ କିଣିଲା। ଦୁହେଁ ଆମ୍ବ ଓ ପାମ୍ପଡ଼ ଖାଇ ଗୁମ୍ଫା ପାଖରେ ଥିବା ବାମ୍ଫିରୁ ପାଣି ପିଇ ଦମ୍ଭରେ ଘରକୁ ଫେରିଲେ। ତେବେ ଏହିପରି ଅମ୍ପ, ଅମ୍ଫ, ଅମ୍ବ ଓ ଅମ୍ଭ ଯୁକ୍ତାକ୍ଷର ଥିବା ଶବ୍ଦ ମନରୁ ଭାବି ସାରଣୀରେ ପୂରଣ କର।